ଆଜି ରୋଷେଇ ହେବ ପୋଟଳ ଆଳୁ ତରକାରୀ। ପୋଟଳ ଆଳୁ ଫ୍ରାଏ କଥା ଟିକେ ଏଥିରେ। ପୋଟଳ ଆଳୁ, କଟି ପୋଟଳ ଆଳୁ ତରକାରୀ ହେଉଛି। କଟି ପୋଟଳ ଫ୍ରାଏ କରୁଛୁ ଟିକେ ତେଲରେ। ଟିକେ ଫ୍ରାଏ କରିଦେବା ଆଳୁ କଟି ପୋଟଳ ଦୁଇଟା ଫ୍ରାଏ କରିଦେବା ଟିକେ, ତାପରେ କାଢ଼ିଦେବା ବାହାରକୁ। ଆଉ କଟିଂ ପୋଟଳ ଆଳୁ।
କଟକି ପୋଟଳ ଆଳୁ ଫ୍ରାଇ ହେଉଛି ନା ତରକାରୀ କରିବା ଆଉ ଏବେ ଫ୍ରାଇ ହେଉଛି। କେତେ କଣ? ନାରୀ ନୁହେଁ।
ପୋଟଳ ଆଳୁ ତରକାରୀ ଅଛି, ପୋଟଳ ଆଳୁ ତରକାରୀ, କଟିଂ ପୋଟଳ ଆଳୁ ତରକାରୀ। ତରକାରୀ ହେଇଗଲାଣି ଆଉ।